ଗୃହର ମୁଖ୍ୟ ଗୃହକୁ ଆସୁନାହାନ୍ତି। ଆଜି କଂଗ୍ରେସ ଦଳର ସମସ୍ତ ସର୍ବଧର୍ମ ପ୍ରାର୍ଥନା ଆଜି କରାହେଇଛି ଯେ ମୁଖ୍ୟମନ୍ତ୍ରୀକୁ ସୁସ୍ଥ ରଖନ୍ତୁ ଏବଂ ଗୃହକୁ ଆଣିବା ପାଇଁ ସଦ୍ବୁଦ୍ଧି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ସେ ଉତ୍ତର ରଖନ୍ତୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ଉତ୍ତର ଆମେ ଚାହୁଁନାହୁଁ ଏବଂ ସେମାନେ ଯେଉଁ ଫାର୍ସ କରୁଛନ୍ତି ତାକୁ କଂଗ୍ରେସ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି କି କୌଣସି ବିରୋଧୀ ଦଳ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀକୁ। ଯଦି ମୁଖ୍ୟମନ୍ତ୍ରୀ କ୍ରିକେଟ ହକି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି କିନ୍ତୁ ଗୃହ ପ୍ରତି ଅବମାନନା କରୁଛନ୍ତି, ଅପମାନ କରୁଛନ୍ତି, ଗୃହକୁ ଆସୁନାହାନ୍ତି। 4.5 କୋଟି ଜନତା ଯେଉଁ ଆସ୍ଥା ରଖିଥିଲେ ବିଜୁ ଜନତା ଦଳ ଉପରେ ତାହା ଚୁରମାର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସି। ଏପରି ଏକ ସେନ୍ସିଟିଭ୍ ମ୍ୟାଟରରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ନାହିଁ। ତେଣୁ ଏହାକୁ ବିରୋଧ କରାହେଉଛି। ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ ଏବଂ ଆମେ ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ କରିବୁ ଏତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ।
ଲୋକ କହୁଛନ୍ତି ସମସ୍ତେ ଡ୍ରାମା କରୁଛନ୍ତି, ବିଜେଡି ଆଜି ବି ଡ୍ରାମା କଲା, ଆପଣମାନେ ସମସ୍ତେ ଡ୍ରାମା କରୁଛନ୍ତି।
ଦେଖନ୍ତୁ, ଲୋକମାନେ ଜାଣିସାରିଲେଣି କି ଡ୍ରାମା କିଏ କରୁଛି, ଷ୍ଟେଜ୍ କିଏ କରୁଛି ଏବଂ ସିଏ ଅନୁଭବ କରିସାରିଲେଣି ଯେ କାହିଁକି ଗୃହରେ ବିଜୁ ଜନତା ଦଳ ଲୋକଙ୍କ ପ୍ରଶ୍ନ, ବିରୋଧୀ ଦଳର ପ୍ରଶ୍ନର ଉତ୍ତର ଦେଉନାହିଁ। ତେଣୁ ତା ମାନେ କେଉଁଠି ନା କେଉଁଠି ଖଟ ଅଛି ଏବଂ କୌଣସି ବିଜନେସ୍ ନ ରଖି କେବଳ ବନ୍ଦ କରିବା ଶିଖିଛନ୍ତି। ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। ୟାକୁ ନେଇକି ବହୁତ ତର୍କ ବିତର୍କ ହେଉଛି ବର୍ତ୍ତମାନ ଏବଂ କଂଗ୍ରେସ ମଧ୍ୟ ଯେଉଁ ଷ୍ଟାଣ୍ଡ ଅଛି ସେ ଷ୍ଟାଣ୍ଡରେ ରହିବ ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୃହ ଆସି ଉପସ୍ଥିତ ଆଲୋଚନା ନ କରିଛନ୍ତି।